ଏ ପିଲାଟି ଗାଡ଼ି ଶିଖିବ, ପଳେଇ ଯାଉଛି। ଗାଡ଼ି ଶିଖିବ ପିଲାଟି। ଆସନ୍ତୁ ଆଜ୍ଞା, ଗାଡ଼ି ନିଅନ୍ତୁ, ଆସନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୋର ନୂଆ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଯିବା ଯାଜପୁର। ଯାଜପୁର ପାଇଁ ମୁଁ ବାହାରି ଯାଇଛି, ଦେଖନ୍ତୁ। ତ ଇଏ ରେଡ଼ି ହେଇଯାଇଛି। ବର୍ଷା ହେଲା ମାନେ ଗାଜିବା ଉପରେ। ଦେଖନ୍ତୁ, ବର୍ଷା ବି ପାଗ କେମିତି ହେଇଛି ଦେଖନ୍ତୁ, ପାଗ ବି ହେଇଛି। ତ ନିହାତି ଏଇ ପାଗରେ ଯିବି। ତ ଚାଲନ୍ତୁ, ଆମେ ଏବେ ସବୁ ଲକ୍ ଲାକ୍ କରିକି ଯାଜପୁର ଯିବା।
ଏବେ ବନ୍ଧ ଉପରକୁ ପଳେଇ ଆସିଲି, ଦେଖନ୍ତୁ। ସେପଟେ ଧବଳେଶ୍ୱର ଦେଇକି, ମାନେ ଏଇଟା ହେଉଛି ଧବଳେଶ୍ୱର, ଏପଟ ପଛଟା ହେଉଛି ଧବଳେଶ୍ୱର, ଏପଟ ହେଉଛି ଗଡ଼ଗଡ଼ିଆ। ତ ଦେଖିବା ଏବେ କିଲୋମିଟର ହେଉଛି 6831। 6831ରେ ଆମେ ଷ୍ଟାର୍ଟ କଲେ ସିଡିଏରୁ, କଟକରୁ ସେକ୍ଟର 10ରୁ। ତ ତାପରେ ଆମେ ଏବେ ଯିବା ହେଉଛି ଯାଜପୁର। ଯାଜପୁରରୁ ଦେଖାଯାଉ କେତେ ବାଟ, କେତେ କିଲୋମିଟର ହେଉଛି ପୁରା ଘର ପର୍ଯ୍ୟନ୍ତ। ତ ଚାଲନ୍ତୁ, ଗଡ଼ଗଡ଼ିଆ ବି ବୁଲିକି ବାଲିକି ଏକାଥରେ ଯିବା।
ଗଡ଼ଗଡ଼ିଆ ମନ୍ଦିର ଦେଖିପାରୁଛନ୍ତି ତ, କେତେ କାଉଡ଼ି ବାଲା ନେଇକି ଯାଉଛନ୍ତି, ପାଣି ନେଇକି ଯାଉଛନ୍ତି। ଏ ତ ପରମ୍ପରା ଅଛି, ଆପଣମାନେ ଶୁଣିଥିବେ, ଗଡ଼ଗଡ଼ିଆ ଘାଟରୁ ପାଣି ଉଠେଇକି ନିଅନ୍ତି ସମସ୍ତେ କାଉଡ଼ି ବାଲା। ତ ଏଇ ହେଉଛି ଗଡ଼ଗଡ଼ିଆ ଘାଟ, ଆପଣ ଦେଖୁଛନ୍ତି।
ଗଡ଼ଗଡ଼ିଆ ମନ୍ଦିର ପାଖରେ ଦେଖନ୍ତୁ କେମିତି ଭିଡ଼ ଲାଗିଛି, ଦେଖିପାରୁଛନ୍ତି। ଇଏ ଗଡ଼ଗଡ଼ିଆ ମନ୍ଦିର ପାଖରେ ତ ବହୁତ ଭିଡ଼ ଲାଗିଛି, ବହୁତ ଭିଡ଼ ଲାଗିଛି, ଦେଖିପାରୁଛନ୍ତି ଆପଣମାନେ। ଗଡ଼ଗଡ଼ିଆ ମନ୍ଦିର ପାଖରେ ଦେଖନ୍ତୁ। ତ ଚାଲନ୍ତୁ, ଏବେ ଯିବା ଜଗତପୁର ପାଖରେ ତେଲ ପକାଇବା, ତେଲ ପକାଇ ଯାଜପୁର ଯିବା। ପେଟ୍ରୋଲ ପଡ଼ିବା ଏବେ ସରିଗଲା ଜଗତପୁରରେ। ଆପଣମାନେ ଦେଖିପାରୁଛନ୍ତି ଜଗତପୁର ଓଭର ବ୍ରିଜ୍। ତ ଓଭର ବ୍ରିଜ୍ ତଳେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଇଲି। ତ ଯାଜପୁର ଯିବା। ତ 6843 କିଲୋମିଟର ହେଇଗଲା। ଯାଜପୁର ଯିବା। ବର୍ଷା ହେବ କି ନାହିଁ ଦେଖାଯାଉ। ଭଗବାନଙ୍କର ଗେଲା ସନ୍ତାନ, ବର୍ଷା ହେବନି ବୋଲି ମୋର ଆଶା ଆଉ ବିଶ୍ୱାସ। ଚାଲନ୍ତୁ ଯାଜପୁର। ଯାଜପୁର ଏଇଠୁ ଆରମ୍ଭ, ଆପଣମାନେ ଦେଖିପାରୁଛନ୍ତି ଯାଜପୁର ଡିଷ୍ଟ୍ରିକ୍ଟ ଏଇଠୁ ଆରମ୍ଭ। ତାର ହେଡ଼୍ କ୍ୱାର୍ଟର ହେଉଛି 50 କିଲୋମିଟର। ଏଇଠି ଦେଖିପାରୁଛନ୍ତି ଟୋଲଗେଟ୍ ପରେ ପରେ କିଏ ରହିବ, ଆପଣମାନେ ଦେଖିପାରୁଛନ୍ତି। ଦେଖନ୍ତୁ, ମୁଁ ଇଆଡ଼ୁ ଆସିଲି, ଇଆଡ଼ୁ ଆସିଲି, ଦେଖନ୍ତୁ। ଏ ହେଉଛି ଯାଜପୁର। କୋଲକାତା, ବାଲେଶ୍ୱର, ଚଣ୍ଡିଖୋଲ ଏଇ ସବୁ ଏଇପଟେ ପଡ଼ିବ। ତ ଚାଲନ୍ତୁ, ଆମେ ଯିବା ଏବେ ଚଣ୍ଡିଖୋଲ। ସେଠି ଦେଖିଲେ ଯାଜପୁର ଷ୍ଟାର୍ଟ ହେଲା। ତ ଯାଜପୁର ଷ୍ଟାର୍ଟ ମାନେ ଆପଣମାନେ ଜାଣିଥାନ୍ତୁ, ଛତିଆ ଜଗନ୍ନାଥ ମନ୍ଦିର ଯେଉଁଠୁ ଆରମ୍ଭ, ତାର 1 କିଲୋମିଟର ହାରାହାରି ହେବ, 1 କିଲୋମିଟର ପୂର୍ବରୁ ଯାଜପୁର ଷ୍ଟାର୍ଟ ହେଉଛି। ଛତିଆ ଜଗନ୍ନାଥ ମନ୍ଦିର ତାପରେ ପରେ ଷ୍ଟାର୍ଟ ହେଇଯାଉଛି। ତ ଜଗନ୍ନାଥ ମନ୍ଦିର ପରେ ମାନେ ସେଠୁ 16 କିଲୋମିଟର ହେଉଛି ଚଣ୍ଡିଖୋଲ। 16 କିଲୋମିଟର ହେଉଛି କେଉଁଠୁ? ଯାଜପୁର ଯେଉଁଠୁ ଷ୍ଟାର୍ଟ ହେଲା ସେଠୁ 16 କିଲୋମିଟର ହେଉଛି ଚଣ୍ଡିଖୋଲ ଛକ। ଚଣ୍ଡିଖୋଲ ଛକ ଆଗରେ ଅଛି, ତା ପୂର୍ବରୁ ମୁଁ ଆପଣଙ୍କୁ ଦେଖାଉଛି ଏ ଯେଉଁ ମନ୍ଦିରଟି ଦେଖାଯାଉଛି, ମୋତେ ଲାଗୁଛି ଇସ୍କନ ମନ୍ଦିର ବୋଲି। ତ ଭାବୁଛି ସେଠି ଟିକେ ଯାଇକି ଦେଖିବା, ତାପରେ ଚଣ୍ଡିଖୋଲ ଛକ ଆସିକି ଯିବା ଯାଜପୁର। ଚାଲନ୍ତୁ, ଏବେ ଆପଣଙ୍କୁ ଦୂରରୁ ଦେଖାଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଠି ଆଗକୁ ଗଲେ ଚଣ୍ଡିଖୋଲ ଅଛି। ମୁଁ ଏବେ ବର୍ତ୍ତମାନ ଏପଟରୁ ଆସିଲି କଟକରୁ। ଏଇଠି ଦେଖନ୍ତୁ, ମସ୍ତ ଲାଗୁଛି। ମୁଁ ବହୁତ ଥର ଦେଖେ କିନ୍ତୁ ଯାଇପାରେନି। ତ ନିହାତି ପାହାଡ଼ ପୁରା ବ୍ୟାକ୍ ସାଇଡ଼୍ ଦେଖୁଛନ୍ତି, ପୁରା ପାହାଡ଼ ବହୁତ ସୁନ୍ଦର ଲାଗୁଛନ୍ତି। ତ ମନ୍ଦିର ବହୁତ ସୁନ୍ଦର ଲାଗୁଛି। ତ ଚାଲନ୍ତୁ, ଆମେ ଯିବା ଏବେ ମନ୍ଦିର ପାଖକୁ। ମନ୍ଦିର ପାଖରେ କେଉଁ ମନ୍ଦିର ଅଛି ତ ନିହାତି ଦେଖିବା, ଆଉ ତାପରେ ଯାଇକି ଚଣ୍ଡିଖୋଲ ଛକ ଯିବା, ଚା ପିଇବା।
ମୁଁ ଯାହା ଭାବୁଥିଲି ଇସ୍କନ ମନ୍ଦିର, ଆପଣମାନେ ଦେଖିପାରୁଛନ୍ତି ଗେଟ୍ ବନ୍ଦ ଅଛି, ଭିତରେ ବି କିଛି ଲୋକ ଅଛନ୍ତି, ଛୋଟ ଗେଟ୍ ଖୋଲା ଅଛି। ତ ଏପଟେ ଦେଖନ୍ତୁ, ମୁଁ ଆସିଲି ଏଇପଟୁ ରୋଡ଼ ଉପରୁ। ଏଇଟା ହେଉଛି ଆପଣ ଦେଖିପାରୁଛନ୍ତି ଇସ୍କନ ମନ୍ଦିର। ପାହାଡ଼ ଅଛି ଯେଉଁଟାକି ରାଇଟ୍ ସାଇଡ଼୍ରେ ଆପଣମାନଙ୍କୁ ଦେଖାଉଛି। ଏପଟେ ଦେଖନ୍ତୁ ପାହାଡ଼। ତ ଏପଟେ ସେପଟେ କେତେବେଳେ ଅଲଗା ଭିଡ଼ିଓ କରିବି ପାହାଡ଼ ସେ ଗାଁକୁ ଯାଇକି। ତ ଆପଣମାନେ ଦେଖୁଛନ୍ତି। ତ ଚାଲନ୍ତୁ।
ଗେଟ୍ ଏବେ ବନ୍ଦ ଅଛି। ତ ଦେଖିଲେ, ମୁଁ ଯାହା ବି ଡାଉଟ୍ କରୁଥିଲି କ୍ଲିଅର୍ ହେଇଗଲା। ଇସ୍କନ ମନ୍ଦିର ବନ୍ଦେ ପୁରୁଷୋତ୍ତମ। ତ ସେପଟେ ପାହାଡ଼ ବି ଦେଖୁଛନ୍ତି। ଏପଟେ ଅଛି ଜେଆଇଟି ଆଉ ଜାଭିୟର ସ୍କୁଲ ଅଛି ପାଖାପାଖି। ଚଣ୍ଡିଖୋଲ ଜଷ୍ଟ ଛକ ପୂର୍ବରୁ ଏଇଟା। ଚାଲନ୍ତୁ, ଏବେ ଚଣ୍ଡିଖୋଲ ଛକ ଯିବା ଆଉ ଚା ପିଇବା।
ଚଣ୍ଡିଖୋଲରେ ପହଞ୍ଚିଗଲି, କିନ୍ତୁ ଦୁଃଖର କଥା, ମୁଁ ଯେଉଁଠି ଚା ପିଏ ସେ ଚା ଦୋକାନ ବନ୍ଦ ଅଛି। ବହୁତ ଭଲ ଚା, ମାନେ ମାର୍କେଟ ମାନେ ଛକ ପରେ ପରେ ଲେଫ୍ଟ ସାଇଡ଼୍ରେ ମାର୍କେଟରେ ଏଇ ସାଇଡ଼୍ରେ ପଡ଼ିବ, ଯେଉଁଠି ମେଡ଼ିସିନ ଷ୍ଟୋର୍ ହେରିକା ଅଛି, ସେଇଠି ମାର୍କେଟ କମ୍ପ୍ଲେକ୍ସ ଟାଇପ୍ର। ତ ଟ୍ରାଫିକ୍ ପରେ ପରେ ଲେଫ୍ଟ ସାଇଡ଼୍ରେ ସେଇପଟେ ଆସିଲା ମାନେ ଲେଫ୍ଟ ସାଇଡ଼୍ରେ ପଡ଼ିବ। ଏପଟେ ଦେଖନ୍ତୁ ଓଭର ବ୍ରିଜ୍। ଯଦି ଆମେ ରାଇଟ୍ ସାଇଡ଼୍କୁ ଯିବା ତାହେଲେ ପାରାଦ୍ୱୀପ, କେନ୍ଦ୍ରାପଡ଼ା ସବୁ ଅଛି। ଲେଫ୍ଟ ସାଇଡ଼୍ ଗଲେ ଡୁବୁରି ଅଛି। ତ ଆମେ ଏବେ ସିଧା ଯିବା କୁଆଖିଆ। ତ ଚାଲନ୍ତୁ, ଚା ତ ଭଲ ସ୍ପେଶାଲ ଚା ମୁଁ ପିଏ ସେଇଠୁ, ଆଉ ସେ ଚା ଦୋକାନ ଯେହେତୁ ବନ୍ଦ ଅଛି, ତ ଆମେ ଏବେ କୁଆଖିଆ ଦେଇକି ପାଣିକୋଇଲି ଦେଇକି ଯିବାକୁ ପଡ଼ିବ ଘରକୁ। ଚାଲନ୍ତୁ, ପାଣିକୋଇଲି ଏବେ ପହଞ୍ଚିଗଲି। ଦେଖନ୍ତୁ, ଏବେ ଆସିଲି, ତ ଯିବା ଏବେ ମିଠା କିଣିବା ପାଇଁ। ମିଠା ଆଉ ଚକୋଲେଟ୍ ପିଲାଙ୍କ ପାଇଁ ନେବା, ତାପରେ ଘରକୁ ଯିବା। ତ ଆରପଟ ବ୍ରିଜ୍ ଆରପଟକୁ ଏବେ ଯିବି, ଦେଖିପାରୁଛନ୍ତି। ଲେଫ୍ଟରୁ ରାଇଟ୍ ଯିବି ଏବେ। ତାପରେ ଆମର ଏଇ ସର୍ଟକଟ୍ ରାସ୍ତା ଅଛି ଗାଁକୁ, ତ ଚାଲନ୍ତୁ ଦେଖାଇବି। ଆଉ ମିଠା ଆଗେ କିଣିଦିଏ, ଚକୋଲେଟ୍ କିଣିଦିଏ। ମିଠା ଆଉ ଚକୋଲେଟ୍ କିଣା ହେଇଗଲା, ଚକୋଲେଟ୍ କିଣା ହେଇଗଲା। ତ ପିଲାଙ୍କ ପାଇଁ ଚକୋଲେଟ୍ ଆଉ ମିଠା ସବୁ କିଣା ହେଇଗଲା। ଏବେ ଆମେ ଯିବୁ। ଏବେ ଦେଖନ୍ତୁ, ବ୍ରିଜ୍ ଏପଟକୁ ପଳେଇଲି ରାଇଟ୍ ସାଇଡ଼୍କୁ। ରାଇଟ୍ ସାଇଡ଼୍ ଦେଖିପାରୁଛନ୍ତି। ରାଇଟ୍ ସାଇଡ଼୍ରୁ ଏଇଠୁ ଗୋଟେ ସର୍ଟକଟ୍ ରାସ୍ତା ଅଛି, ଦେଖନ୍ତୁ ଭିତରକୁ। ସେପଟେ ଆପଣ ସିଧା ଯଦି ଯିବେ ତାହେଲେ ଷଠିପୁର ଏରିକା ଯିବେ। ଏଇଠି ଗୋଟେ ସର୍ଟକଟ୍ ରାସ୍ତା ଅଛି ଅଡ଼ଙ୍ଗ ଦେଇକି, ଯେଉଁଟାକି ଏଇଠୁ 10-12 କିଲୋମିଟର ପାଖାପାଖି ହେବ, କାଉଣ୍ଟ କରିବା। ତ ଚାଲନ୍ତୁ ଏବେ ଗାଁକୁ ଯିବା। କଟକରୁ ଏବେ ଯାଜପୁର ଟାଉନ୍ ଘରେ ପହଞ୍ଚିଗଲି। ଦେଖନ୍ତୁ, ଗାଁରେ ପହଞ୍ଚିଗଲି। 6918 କିଲୋମିଟର, ମାନେ ମୁଁ ବାହାରିଥିଲି 6831 କିଲୋମିଟର, ମାନେ ହେଲା ହେଉଛି 87 କିଲୋମିଟର। 87 କିଲୋମିଟର ପୁରା ଘର ପର୍ଯ୍ୟନ୍ତ, ମାନେ CDA room ପାଖରୁ ଘର ପର୍ଯ୍ୟନ୍ତ ହେଉଛି 87 କିଲୋମିଟର। ଚାଲନ୍ତୁ ଭିତରକୁ ଯିବା, ବାଡ଼ିଆରେ ବୁଲିବା।